ମଟନ୍ ଆସିଲାଣି ସକାଳୁ, କରାହେଇନି, ଥୁଆ ହେଇଛି। ସମସ୍ତେ ଆସିଲେ କରାହବ ରାତିରେ ଗୋଟେ। ସକାଳୁ ରାନ୍ଧିକି ଥୋଇଥିଲେ ଟିକେ ଭଲ ହେଇନା।
ଜିରୋ ନାଇଟ୍ ସେଲିବ୍ରେସନ ହବ ତ ମଟନକୁ ଭାତ।
ହଁ, ଆଉ ସାଲାଡ଼ ଟିକେ କରିଦେବ। ପାମ୍ପଡ଼ ଅଛି? ହଉ, ଆଉ ଖଲି ପୁଞ୍ଜି ଆଣିଥିଲେ ବି ଭଲ ହେଇଥାନ୍ତା। କାଇଁ? ଆଉ ଧୋନି ମାନେ ଧୋଇବା କଥା ନୁହେଁ। ମଟନ୍ ଗୁଡ଼ା ଧୋଇଦେଲେ କ'ଣ ଭଲ ଲାଗିବ? ଛେଳିଟା ତ କ'ଣ ଗାଣ୍ଡୁ ହେବ ମଟନ୍ ହେଲାଣି ତ, ଗାଣ୍ଡୁ ମଟନ୍ ହେଲାଣି।
ସୋରିଷ ତେଲ।
ଦଉନ, ଯିଏ ଦଉଛ ଦିଅ, ସୋରିଷ ତେଲ ତ। ଏତିକି, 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 ଏତିକି। ହଳଦୀ ଏତିକି ଥାଉ।
ଆଉ ହଳଦୀ ପକେଇବନି?
ନାଇଁ, ଦେ, ପକେଇଦେ, ସବୁ ଯାକ ଥାଉ।
ଦି ଯାକ କରିବ, ଆମେ ଗୋଳି ଦେଇକି ଯାଉଛୁ।
ଆମେ ତ ଗୋଳା ସିଷ୍ଟମଟା ଶିଖିନୁ, ତମେ ଯଦି ଗୋଳେଇଲଣି ଗୋଳା ସିଷ୍ଟମଟା କର।
ନାଇଁ, ସକାଳୁ ଆଇଲାନି ନା।
ଆମ ଇଏ ଶିଲା ହାତ ରୋଷେଇ କରିବା ନା, ଯୋଉ ଆମେ ଭୋଜି କରି ଯାଇଥିଲୁ, ଗୋଟେ ଲେଡିଟେ କହିଲା, ମୁଁ କିଛି କରୁନି। କହିଲା, ମୋ ଜେଜେ ରୋଷେଇ କରୁଥିଲେ, ଶ୍ୱଶୁର ରୋଷେଇ କରୁଥିଲେ, ଏବେ ଇଏ ଦେଢ଼ଶୁରର ମୋ ସ୍ୱାମୀ ଦି ଜଣ ରୋଷେଇ କରୁଥିଲେ, ପୁଅ ବି ରୋଷେଇ ଶିଖିଗଲାଣି।
ଯାହା
କହିଲା, ଆମ କୁଟୁମ୍ବରେ ରୋଷେଇ ସ୍ତ୍ରୀ ଲୋକ କରନ୍ତି ସବୁ।
ଏ କଣ ଅଫିସ କାମ ଖାଲି କରୁଛନ୍ତି?
ଇଏ ଟିଟୁକୁ ଶିଲା କଲା, ଟିଟୁ କହିଲା, ମାଇନା ଆମ।
ହଉ, ଏଇଟା ଟିକେ ମ୍ୟାରିନେଟ୍ ହେଉଥିବ, ଆମେ ସେଇଟା ମସଲା କଲା ବେଳକୁ ହେଇଯାଇଥିବ ଟିକେ ଆଉ।
ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ଭୋଜି। କୁଆଡ଼େ ତ ଯାଇପାରିଲୁନୁ କେହି।
ଘରେ କରାହବ।
ଘରେ ଆମର ଭୋଜି ଆଜି ଆଉ।
ଏତିକି ପିଆଜ ହବ ତ?
ହଁ ମ।
ଏତିକି ଭାଜିବାକୁ ରଖିବୁ ନା ସବୁ ରନ୍ଧା ହବ?
ମଟନ ଭଜାରେ ଯୋଉ ଟେଷ୍ଟ।
ମଟନ ଭଜା ମୁଁ ତ ଖାଇଛି, ମଟନ କୋଉ ଖିଆ ହଉଛି, ଭଜା ହଉଛି।
ସିଏ ଯେତେବେଳେ ବାପା ଆଣନ୍ତି, ବୋଉ ଆମ ପାଇଁ ଭାଜେ।
ହଁ, ମୁଁ ଏବେ ଖାଇଛି।
है ନା?
ଖାଇଛି। ଆଉ ତାହେଲେ 2-4 ପିସ୍ ରଖିଦେ, ରାତିରେ କଣ ହବ? ପିଆଜ ଝୋଳ କରି ଥୋଇବୁ ଫ୍ରିଜରେ।
ଭଜା କରିକି ହେଲେ ଚଳିବ, ଖଣ୍ଡେ ଖଣ୍ଡେ ଲେଖାଏ ଆଡ଼େ ଫ୍ରିଜ୍ ଖୋଲୁ ଖୋଲୁ ଖାଇଦେବ।
କାଲି ତ ସୋମବାର ଅଛି ଆଉ।
ହଉ, ବିକାଶ ତ ଆମର ଗଲେ ହେରି, ଟିକେ ମସଲା ଆମର ନଥିଲା। ଆଉ ସେପଟେ ସେମାନେ କ'ଣ କରୁଛନ୍ତି ଦେଖିବା। ସାନ ପୁଅ ଶୋଇଲାଣି କ'ଣ? ଶୋଇଲାଣି?
ସିଏ ଆରାମରେ ଶୋଇଛି।
ଆମର ଭୋଜି ହବ, ସେ ଜାଣିଛି, ସିଏ ଏଇଥିପାଇଁ ଶୋଇଛି ଆଉ।
ମୋବାଇଲ ନଉନି, ସେ ଦେଖୁଛି, ମୋବାଇଲ ନଉନି।
ଯାଇନ, ମୁଁ ଗଲି, ଆମ ଗଲେଣି। ୟାଙ୍କ ଦିଜଣ ଯାକ ଦେଖ। ଆ ଭୋଜି ଆଜି ହବଟି। ଦାଦା ଆସନ୍ତି ଖଲି ଆଣିବାକୁ। ଆରେ ଠୁଙ୍ଗା ଆଣିବନି। ସିଲା କୁଆଡ଼େ ଯାଇଛି ଜାଣି। ସିଏ କଥା ହଉଛୁ। ସିଏ ସବୁ ଭାଙ୍ଗା ଭାଙ୍ଗି କରିଦେଇକି ଥୋଇ ଦେଇଛି, ହେଲା ଅପା କୁଆଡ଼େ ଥୋଇବେ ବୋଲି। ଏଇଟା ସବୁ ପଡ଼ିଛି। ହଁ, ଇଆଡ଼େ ଅଜା ହେଇକି ଆସିଲେ ଯେ ଏଗୁଡ଼ା ସବୁ ଥୁଆ ହେଇଛି। ମୁଁ ଟିକେ ସବୁ ଆତାଆତି କରିଦିଏ, ତାପରେ ଦେଖିବା। ଆଉ ବର୍ତ୍ତମାନ ପିଆଜ କଟା ସରିଲା।
ସଇଲା ନୁହଁ, ସାର୍ କାଟିଲେ ପିଆଜ, ସାର୍ ରସୁଣ ଛଡ଼େଇଲେ। କିଏ କେତେଟା କଣ କାମ କରୁଛ ଟିକେ ମନେ ରଖିକି ଲାଷ୍ଟକୁ କହିବ।
ଆମେ ସମସ୍ତେ ସମସ୍ତଙ୍କ କାମରେ ଲାଗିଛୁ। ମୁଁ ପରିବା ସବୁ ସିଲା ଏପଟେ ଭଙ୍ଗା ଭାଙ୍ଗି କରୁଛି। ବୋଉ ବାସନ ମାଜୁଥିଲେ। ଆଉ ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି ମ।
ଆସୁର କାହ୍ନାର।
ଆସୁର କାହ୍ନାର ସେ ତାଙ୍କ କାମରେ ଲାଗିଛନ୍ତି।
କାମ କାମରେ ଲାଗିଛନ୍ତି ଆଉ। ହଁ।
ବାବା, ମଟନ ହେଲାଣି?
ହେଲାଣି, ଆଉ ଖାଲି ପିଆଜଟା ଖରଡ଼ି ଦେଲେ ହବ। ହ୍ୟାଲୋ, ଏଇଟା କଞ୍ଚାଟା ଦେଖୁନ, କାମ କେତେ ହେଲାଣି। ଏଟା ପିଆଜ ହବ।
ମତେ ଭୋକ କଲାଣି, ମୁଁ ଖାଇବି।
କେତେ ଟାଇମ୍ ହେଲାଣି?
7:02।
8:30 ବେଳକୁ ହବ ଆଉ।
ହଉ।
ଠିକ୍ 8:30ରେ ହବ। ପିଆଜଟା କଷା ହବ, ତାପରେ କ'ଣ ପଡ଼ିବ ଦେଖିଆ କହିଲୁ?
ତାପରେ ଯୋଉ ହେଇଗୁଡ଼ା ପଡ଼ିବ।
ଅଦା ରସୁଣ। ତାପରେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ତାପରେ ତ ଆଳୁ ଖଣ୍ଡେ କାଟିକି କଷେଇକି, ମସଲା ଇଏ କଷେଇକି, ମଟନ ଦେଇକି କଷେଇକି, ପାଣି ଟିକେ ଦେଇକି କରାହବ।
ମଟନ ଝୋଳ ପୁରା ନା ମଟନ କଷା କରିବ?
ମଟନ କଷା ନହେଲେ ଝୋଳ ନୁହଁ, ମଝି ମଝିଆ କରିବା।
ହୁଁ।
ହେଲା। ହଉ, ଦେଖିଲୁ ହେଲାଣି କି ନାହିଁ?
ବର୍ତ୍ତମାନ ୟା ଭିତରେ ମୁଁ ପୁଅକୁ ଖୁଆଉଥିଲି। ଆଉ ସାର୍ ତ ଯେହେତୁ ରୋଷେଇ କରୁଛନ୍ତି, ଭିଡ଼ିଓ ଆଉ ନିଜେ ନିଜେ ଧରିକି ଆଉ କ'ଣ କରିବେ। ମୁଁ ଆସିଲେ ଟିକେ, ମୁଁ କହିଲି ଦେଖିବା କେତେ ବାଟ ସାର୍ କଲେଣି।
ସାର୍ଙ୍କର ତ ଆଇଁଷ ଡିପାର୍ଟମେଣ୍ଟ ସାର୍, ମଟନ ଆଇଁଷିଣିଆ। ଆଉ କଲର୍ଟା ତ ଭଲ ହେଇଛି। ଆମର ଆଜି ଯେହେତୁ ଭୋଜି ଆମର ପ୍ରୋଗ୍ରାମରେ, ସେଥିପାଇଁ ଆଜି ଭାତ ବସିଲା, ନହେଲେ ସବୁଦିନ ରୁଟି ହୁଏ। ଆଜି ସମସ୍ତେ ଭାତ ଖାଇଦେବୁ। ଆଉ ମୁଁ ଭାତ ଖାଇଲେ କିଛି ଅସୁବିଧା ହେବନି ତ?
କିଛି ନାହିଁ।
ଗରମ ଭାତ ତ ଚଳିବ ନା?
ଦିନେ ଖାଇଲେ କ'ଣ ହବ?
ହଉ, ବର୍ତ୍ତମାନ ଭାତ ବି ବସିଗଲାଣି, ବୋଉ ବସେଇ ଦେଇଛନ୍ତି ସେପଟେ ବୋଉ।
ବାସ୍ନା ଫାସ୍ନା କିଛି ହେଇନି?
ନା ତ, କି ବାସ୍ନାଟା ପଳଉଛି ହାଡ଼େ ହାଡ଼େ। ଦେଖନ୍ତୁ, ଆମର କଡ଼େଇରେ କିନ୍ତୁ ସାଙ୍ଗମାନେ ମଟନ୍ ହେଉଛି, କେହି କମେଣ୍ଟ କରିବେନି, ଯେହେତୁ ଆମର ଜାଗା ସେମିତି ନାହିଁ। ଗାଁରେ ହେଇଥିଲେ ପ୍ରବଳ ଜାଗା, ଏଠି କିନ୍ତୁ ପ୍ରବଳ ଜାଗା, କିନ୍ତୁ ସବୁ ଛୋଟ ଛୋଟ, ମାନେ 2 ଜଣିକିଆ, ଅତି କମରେ 4 ଜଣିକିଆ ହେଇପାରିବ ନୁହଁ?
5 ଜଣ ହେଲେ ହଉନି, ଗୋଟେ କିଣିଦବ ଆଉ।
ଏମିତି ଅସୁବିଧା ହେଉଛି। ଆଉ ଆସୁ ତ ମଟନ୍, ଯେହେତୁ ଭୋକ ହେଲାଣି। ଆମ ଶିଲା ହେରିକା ଗୋଟେ ମକା ସେଉ ଫେଉ ସବୁ ଆଣିଥିଲେ ସବୁ।
ନିଧି ସାରଙ୍କ ଝିଅ କୁଆଡ଼େ ପହଞ୍ଚୁଛି ନା? ନିଧି ସାରଙ୍କ ଝିଅ ନା ଇଏ?
ହଁ।
ଯାଇଛନ୍ତି ବୋଧେ କୋଟପଡ଼ା ନା କ'ଣ?
ହଁ, ତମେ ତ କୁଆଡ଼େ ନେଲନି ଆଉ।
ଆଲୋ, ଏଇଟା ଟିକି।
ହୁଁ।
ଟିକି।
ଯାହା ହଉ, ମଟନଟେ ଆମର ଶେଷରେ ପ୍ରେସର କୁକର ଭାଗ୍ୟ।
ପ୍ରେସର କୁକର ନୁହେଁ, 31 ତାରିଖ ମଟନ ବୋଲି ସିଝିଲାନି।
ଓହୋ।
ଭିତରେ ସିଝିଥାନ୍ତା।
ହଁ, ଆଜି ପ୍ରବଳ ଭିଡ଼ ହେଇଥିବ ସେ।
ଡିସେମ୍ବର 31 ଲାଷ୍ଟ ନା, ବୁଢ଼ା ହେଇଯାଇଥିବ ଛେଳିଟା, କାଲି ତ ଜନ୍ମ ହବ।
ଆଉ ଦି ଭାଇ ଯାକ ଆମର ପାମ୍ପଡ଼ ଛାଣୁଛନ୍ତି, ଜଣେ ପାରିଲେନି, ସେ ଦି ଜଣ ଯାକ ଛାଣିଲେ। ଆଉ ପୁଣି ଭାତ ଡେକ୍ଚି ଉପରେ ପାମ୍ପଡ଼ ଛଣା ହେଇକି ଥୁଆ ହେଇଛି।
ନା, ଆଉ ଗୋଟେ ଜାଗାରେ ଥୋଇଛି।
ଆଉ ଜାଗାରେ ଥୁଆ ହେଇଛି ତ ତାହେଲେ ଶୁଙ୍କୁଡ଼ି ହବନି।
ଶୁଙ୍କୁଡ଼ି କଣ, ଏଇଠି ତ ଏଇଟା ଘୁଷିଲା ଏଠି ପଇଲା ଝୋଳ।
ଏ ହେ।
ମୋର ଆଇଁଷ ହେଲା।
ଆଇଁଷ ହବନି, ସୋମବାର ଯୋଉଦିନ ଖାଇବୁ।
ଚିକେନ ପକୋଡ଼ା ଛାଣିଦେବୁ।
ଏଇଟା ଚିକେନ ପକୋଡ଼ା କରିକି ଖାଇବ ଆଉ କଣ।
ଚିକେନ ପକୋଡ଼ା ଖାଇଲେ ପୁଅର ତ କିଛି ନ ଖାଇକି ଆଜି କଣ ଗୁଡୁ ଗୁଡୁ ହେଇକି ଝାଡ଼ା ହଉଛି।
ଆଉ ଟିକେ
ମଟନ ମୂଳରୁ ଖାଇବିନି।
ଝୋଳ ଟିକେ ଖାଇବୁ।
ଝୋଳ କିଛି ନ ଖାଇକି ସେ ଚୁନା ମାଛ ଖାଇକି ଗୁଡୁ ଗୁଡୁ ହଉଛି।
ଏ ବୋପା, ଆମ ଆମର କୋଉଠି ବସିବ?
7ଟା କହିଲେ ଅମରେଶ କହୁଛି ବସୁଛି ଆଉ। ଏଇ, ଏଇଠି ବସ।
ହଉ।
ବୋଉ ବାଢ଼ି ଦେଇଛନ୍ତି। ଯାହା ହଉ, ଆମ ପୁଅଟା ଶୋଇନି, ନହେଲେ ସମସ୍ତେ ମିଶିକି ଖାଇଥାନ୍ତେ। ବର୍ତ୍ତମାନ ତ ଆମର ମଟନ୍ ରେଡ଼ି। ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ବିକାଶ ଆଗ ଟେଷ୍ଟ କରନ୍ତୁ।
ଆସି ପଳେଇଲା।
ତ ଥଣ୍ଡା ହଉ, ଗରମ ଗରମ କଣ ଭଲ ଲାଗିବ?
ଗରମଟା ଭଲ ନା ଆଉ।
ଯାହା ହଉ, କିନ୍ତୁ ଖୋଳା ଛାଡ଼ି ଯାଉଛି ନା ହଉସିଲା ନ।
ନା, ଭଲ ମଟନଟା ଅଛି, ଏକ ନମ୍ବର ମଟନ।
ଦେଖିବା କେମିତି କଣ ଟେଷ୍ଟ ହେଇଛି।
ବୋଉ ଭଜା ଭଜି ଖାଇବନି?
ଲୁଣ ପଡ଼ିଥାନ୍ତା ଆଉ।
ଏ ବିକାଶ, ବିନ୍ ଭଜା, ଭେଣ୍ଡି ଭଜା ଖାଇବନି?
ବିନା ଭେଣ୍ଡି ଭଜା ଖାଇବ।
ଏଇଟା ଟିକେ ଲୁଣ ପକେଇଲେ ଭଲ ଲାଗିବ।
ଯାହାହେଲେ ଲୁଣ ପକେଇଲେ ଟେଷ୍ଟ ଲାଗିବ ନା।
ଆଜି ଇଏ ମାନେ ଆଉ ଆଜି ଚଟି ଫଟି କିଛି ନାହିଁ, ଏଠି ଠୁଙ୍ଗାରେ ଖାଅ ସବୁ।
ଜାଗା ନା।
ଟିକେ ପାଣି ପୁଅ ପାଣି।
ଆରେ, ବୋଉ ପାଇଁ କାଇଁ ମଟନ ଦେଇଛ? ଏ ବୋଉ ପାଇଁ କାଇଁ ମଟନ ଦେଇଛ?
ମଟନ ଚାରିଟା ବାଡ଼ିକି ଏଇଟା କାର ମୋର ଟିକେ ଲୁଣ, ଟିକେ ଲଙ୍କା ଗୋଟେ ପକେଇଦେଲେ ଟେଷ୍ଟଟା ମନକୁ ଲାଗିବ।
ମୋର ବି ଲଙ୍କା ଦରକାର।
ବୋଉକୁ ଦିଅ।
ତୋର ଲଙ୍କା ଦରକାର?
ଆସୁ, ତୋର ଥଣ୍ଡା ହଉ ରହ।
ମୋ ଲଙ୍କା ତୋର ଗୋଟେ ଦରକାର? ଲଙ୍କା ନା, ଟିକେ ଲୁଣ।
କେମିତି ଲାଗୁଛି ଆଗ କହ। ଝୋଳଟା ଆଗ ହାପୁଡ଼ି କହ, ଭାତରେ ଗୋଳେଇ ଖାଇଲେ କଣ?
ଝୋଳ ଭଲ ଅଛି, ମାଛ ଟାଣ ଲାଗୁଛି ଟିକେ।
ଆଉ ଟାଣ ଲାଗୁଛି? ଆରେ ତମେ ଟାଣ ଲାଗୁତା କହନି, ଭିଡ଼ିଓ କହ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆରେ ସତ କଥା ତ, ଆଉ ମିଛ କଥା ଆଜ୍ଞା। ତାହେଲେ ନା ମ, ମଟନଟା ତ
ପୁରା ବୁଢ଼ା ବୁଢ଼ା ଛେଳି ତ, ବଡ଼ ଛେଳି, ବୁଢ଼ା ନୁହେଁ, ବଡ଼ ଛେଳି। ଲୁଣ ନାହିଁ।
ହେଇଥେ ଇଏ। ଆସୁ, ଥଣ୍ଡା ହଉ ଖାଇବୁ।
ବ୍ୟସ୍ତ ନାହିଁ କୁହ।
ତାତି ଯାଉଛି।
ଆମର ଖିଆ ସରିଗଲା।
ଆଉ ଏଠି ତ ବୋଉ ତ ଆମର ଗେଲ କରୁଛି, ଆ ଆ ସେ ହେଉଛି। ସେ ମଟନ୍ ଖାଇନି ତ ସେଥିପାଇଁ ତ ହେଉଛି। ଆରେ ଅମରେଶ, ତମକୁ ମଟନ୍ ଦେଲେନି କେହି? ପୁଅ ନାଇଟି ଅନାଇଟି, ଇଆଡ଼େ ଇଆଡ଼େ ଇଆଡ଼େ। କେହି ମଟନ୍ ଦେଲେନି ତମକୁ? ଏ ତ ମା ମୁହଁ ଖାଲି ଅନେଇକି ବଇଛି ଆଉ। ଆଉ ଖିଆ ଚାଲୁ ତାଙ୍କର, ଖାଇଲେ କହିବେ କେମିତି ଲାଗୁଛି। ଏଣୁ ଡାଲି ଗୋଳେଇଛୁ, ମୁଁ ତୋତେ କହିଥାନ୍ତି ଝୋଳଟା କେମିତି ଲାଗୁଛି ବୋଲି।
ଶୋଇପଡୁ।
ଝୋଳ ଭଲ ହେଇଛି।
ଶୋଇପଡୁ, ରାତିରେ ଯେତେବେଳେ ଉଠିବ ଖାଇବ।
ଏଇଥିଲ ଅନେଇଲା ମୋ ପୁଅ ଟିକେ। ଏଇଠି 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 ଟିକେ ହାଇ କରିଦେଲୁ, ହାଇ କରିଦେଲୁ ଭଲ ହାତ ଟେକିକି ପୁଅ। ହାଇ ନା ବାଇ ଯାଇଲାଣି। ଏଇଠି ଟେକି ଦେଇଥିଲା ରାଟ ତ ଟିକେ। ଏଇଠି ହାଇ ହାଇ। ହଁ, ହେଲା ହେଲା ହେଲା।
ନୂଆ ବର୍ଷ କଣ କରୁଛୁ?
Happy new year.
କରୁଛୁ? ହାପି ନ୍ୟୁ ଇୟର କରୁଛୁ?
ହଁ। ପାମ୍ପଡ଼ ନେଇ ଆସ ପାଖକୁ, ଗୋଟିଏ ଗୋଟିଏ, ତାପରେ ଯୋଡ଼ିଏ ଯୋଡ଼ିଏ। ଆଉ
ନା ଲୋ ନା। ଓହୋ, ୟା ମନ ସମ୍ଭାଳୁନି କିଲା, ଆଉ ସମସ୍ତେ ଖାଉଛନ୍ତି ବୋଲି।
କେତେ ଅଛି ବୋଉ? ଗୋଟେ ବେଲା ଆଣିକି ଆଇଛି ତ ଉଜାଡ଼ିବ ବୋଲି। ଇସ୍, ମେନ୍ ମାଂସଟା ରହୁଛି ରେ, ଯାଉନି ଆଳୁଟା।
ଲିଟି ତାହେଲେ ଆଜି ଭୋଜି କରିଛନ୍ତି ଏଠି ନା?
ଲିଟି ହେରିକା ବିରିୟାନୀ କରିଛନ୍ତି ଘରେ, ଚିକେନ ବିରିୟାନୀ ହେଇଥିବ। ଦେଖିବା କେତେ ଖଣ୍ଡ ରହିଲା, ଟିକେ ଘାଣ୍ଟିଲୁ ସେଇଟାକୁ ଦେଖିବା। ଅଛି ଆହୁରି, ଅଛି ଅଛି ଆହୁରି 4-5 ଖଣ୍ଡ। ଆସୁର କାଲି ହେଇଯିବ। ସୋମ ମଙ୍ଗଳ ସେ ଆଉ ମାନିବନି ନାଇଁ କିରେ ଅମରେଶ? ତମେ ଟିକେ ଖାଇବ କାଲି ଗୋଟେ ପିସ୍। ଆଜି ତ ଦେଲେନି ତମକୁ ନହେଲେ। ବାବା ବାବା ବାବା, ଓ କି ଖୁସି।
ସାନ ସାଙ୍ଗମାନେ ସମସ୍ତେ ତ ଖାଇ ପିଇ ସାରିଲୁ। ଆଉ ଖାସ୍ କରି ମଟନ୍ଟା ତ ଖରାପ ପଡ଼ିଲା ଆମର, ମାନେ ଝୋଳଟା ଏତେ ଟେଷ୍ଟ ଲାଗୁଥିଲା ଆଉ କହିହେବନି।
ଖାସିର ମାଟା।
ମଟନ୍ଟା ସାରା। ଆଉ କ'ଣ କରିବା, ଆଜି ତ ଯେହେତୁ ଲାଷ୍ଟ ଦିନଟା, ଆଜି ଭିଡ଼ ହେଲା ପ୍ରବଳ, ଆଉ କ'ଣ କରିବା।
ଏଇଟା ଖାସିଟା ଯେ ବଡ଼ଟା।
ହଁ।
ମାନେ ପୁରା 17 କିଲୋ।
ଆଜି ପୁରା ଗହଳିରେ ମଟନ୍ ଖାଇବାଟା ଭଲ ନୁହଁ। ଯେଉଁଦିନ ଜାଣିବ ମାନେ ବାର ନଥିବ, ଏଇଦିନ ଆଣିବ, ମଟନ୍ଟା ଭଲ ପଡ଼ିବ। ଆଉ ଯାହା ହଉ ଭଲ ଲାଗିଲା, ଏମିତି ସମସ୍ତେ ଖାଇଲୁ। ମୁଁ ତ ମଟନ୍ ଟିକେ ଖାଇଦିଏ, କାରଣ ବାପା ଜାଣନ୍ତି ମୁଁ ତାକୁ ମାନେ ଚୋବାଏନି, ମୁଁ ତାକୁ ଢୋକି ଢୋକି ଦିଏ ମଟନ୍ ଗୁଡ଼ା ଅଧିକ। ଆଉ ଯେହେତୁ ପୁଅ ହେଇଛି, ତାର କ'ଣ ଦେହ ପା ଖରାପ ହେବ କି କ'ଣ, ବେଶୀ ଖାଇଲିନି, ସେମିତି ଟିକେ ଚାଖି ଦେଇଛି। ଆଉ ଭଜା ପାଇଁ ତ ରଖା ହେଇଯାଇଛି, ଭଜା ହେଉଛି କ'ଣ ହେଉଛି ଦେଖାଯାଉ। ଭିଡ଼ିଓ କିନ୍ତୁ ଆଉ ହେଇପାରିବନି, ଯେତିକି ଟିକେ ଆଜି ଭିଡ଼ିଓ ହେଇଯାଇଛି। ଆଉ ସମୟ ତ ହେଇପାରୁନି, କ'ଣ କରିବା।
ହେଇପାରୁଛି ନା ଭିଡ଼ିଓ ହେଲେ ବି ତାକୁ
ଭିଡ଼ିଓଟା ତ କରିଦେଉଛି, ଯେମିତି ସମସ୍ତେ ଟିକେ ଟିକେ କରିଦେଉଛନ୍ତି, କିନ୍ତୁ ଏଡ଼ିଟିଂ କରିବା ପାଇଁ କେହି ନାହାନ୍ତି। ଆସୁ ଯଦି ଟିକେ ଜାଣିଥାନ୍ତା, ସିଏ ତାର କରିଦିଅନ୍ତା ଏଡ଼ିଟିଂ। ଆଉ ସାର୍ଙ୍କୁ ତ
ବାବା ତ ଶିଖୁନାହାନ୍ତି, ଆଉ ଆସୁ ଶିଖିବ।
ସାର୍ଙ୍କୁ ତ ଜଣା ନାହିଁ, ଆଉ ମୋତେ ଏକୁଟିଆ ସବୁ ଏଡ଼ିଟିଂ ଫେଡ଼ିଟିଂ ସବୁ ଦେଇକି।
ନାହିଁ କଣ, ମୁଁ ଶିଖୁନି ଜାଣିକି।
ଜଣା ନାହିଁ ମାନେ କ'ଣ, ଏବେ ଜାଣିନ ଆଉ କ'ଣ ନାହିଁ। ଆଉ ପୁଅ ତ ଏବେ ବୋଉ ଧରିଥିଲେ, ତାପରେ ସାର୍ଙ୍କ ପାଳି, ତାପରେ ମୋ ପାଳି, ଏମିତି ହେଉଛି। ଆଉ ଦେଖନ୍ତୁ କିନ୍ତୁ କୋଳରେ ଆରାମରେ ଶୋଇକି ହସୁଛି, କିନ୍ତୁ ତଳେ ଶୋଇଲେ ଭେଁ କିଣି ହେଉଛି। ଥଣ୍ଡା ଯୋଗୁଁ କି ଠକ ହେଇଗଲାଣି କି ଆଗକୁ କ'ଣ କରିବ କେଜାଣି। ଆଉ ସେମାନେ ତ ସେପଟେ ସବୁ ବୋଉ, ଶିଲା, ବିକାଶ, କାହ୍ନା ହେରିକା ଆମର ସବୁ ସେପଟେ ଶୋଇଛନ୍ତି। ଆମେ ଏଠି ଚାରି ଜଣ ଯାକ ଶୋଇବୁ। ଆଉ ଆଶା କରୁଛି ଆପଣମାନଙ୍କୁ ତ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ କେମିତି କ'ଣ ହେଇଛି ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିବେ। ଆଉ ସାନ ପୁଅକୁ ମୋର ବହୁତ ଭଲ ପାଇବା ଦେବେ। ଆସୁକୁ ତ ଅଳ୍ପ ଦେବେ, ସାନ ପୁଅକୁ ବହୁତ ଦେବେ ନା ଆସୁ? ହଉ ହଉ, ଗୁଡ଼୍ ନାଇଟ୍ କହିଦିଅ ଭଗବାନଙ୍କୁ। ଆଇତି ମୋ ସାନ ପୁଅ ଆଖି ଖୋଲୁଛି ଗୁଡ଼୍ ନାଇଟ୍ କହିବ ବୋଲି।
ପୁଅ ଅମର, ଟିକେ ଗୁଡ଼୍ ନାଇଟ୍ କହିଦେଲ। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହିଦିଅ, କହିଦିଅ, କହିଦିଅ। ଆଉ ଟିକେ ବଡ଼ ହେଲେ କହିବ ଆଉ।
ସିଏ କିନ୍ତୁ ଆସୁ ତ ଭିଡ଼ିଓ କରିପାରୁନି, କିନ୍ତୁ ସାନ ପୁଅକୁ ମୁଁ ନିଶ୍ଚିନ୍ତ ଟିକେ ବଡ଼ ହେଲେ ତାକୁ କହିବି ଭିଡ଼ିଓ କରିବା ପାଇଁ।
ଆସୁ ଆଗ ଆଗ କରୁନଥିଲା, ସିଏ ଚାଲାକି ହେଇଗଲାଣି, ଆଉ କରୁନି।
ଆଉ କରୁନି, ବଡ଼ ପିଲା ହେଇଗଲାଣି, ଆଉ କ'ଣ ଭିଡ଼ିଓ କରିବ। ହଉ, ବାଏ।